ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଲାଗିଛି କଟକଣା। ବିନା ଅନୁମତିରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ କାହାକୁ ଆଡ୍ କରିପାରିବେନି। ଯଦି କରିବେ, ଆପଣଙ୍କୁ ପଡ଼ିବ ନୂତନ ବ୍ୟବସ୍ଥା। ଏଭଳି ନୂତନ ବିକଳ୍ପ ଆଣିଛି ମୋବାଇଲ ମେସେଜିଂ ସଂସ୍ଥା।
ହ୍ୱାଟ୍ସଆପ୍ ପାଇଁ ଲାଗିଲା କଟକଣା। ବିନା ଅନୁମତିରେ କୌଣସି ବ୍ୟକ୍ତିଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିପାରିବେନି ଆପଣ। ଆଡ୍ କରିବାକୁ ହେଲେ ଆପଣାଇବାକୁ ପଡ଼ିବ ନୂତନ ଇନଭାଇଟେସନ ବ୍ୟବସ୍ଥା। ନୂତନ ସଦସ୍ୟଙ୍କୁ ଗ୍ରୁପରେ ସାମିଲ କରିବାକୁ ଚାହୁଁଥିଲେ ଆଡମିନ୍ ପ୍ରଥମେ ତାଙ୍କ ନିକଟକୁ ଏକ ଇନଭାଇଟେସନ ପଠାଇ ଆମନ୍ତ୍ରଣ କରିବେ। ଉକ୍ତ ନିମନ୍ତ୍ରଣ ପତ୍ରରେ ଇନଭାଇଟର ଗ୍ରୁପ ବିଷୟରେ ସୂଚନା ସହ ସଦସ୍ୟଙ୍କ ନାମ ରହିବ। ଇନଭାଇଟେସନର ବୈଧତା 3 ଦିନ ପର୍ଯ୍ୟନ୍ତ ଥିବାବେଳେ ଉକ୍ତ ଦିନ ଭିତରେ ତାହା ଗ୍ରହଣୀୟ ନହେଲେ ଇନଭାଇଟେସନଟି ଏକ୍ସପାୟାର ହୋଇଯିବ।
ହ୍ୱାଟ୍ସଆପ୍ରେ ଯେଉଁ ଏବେ ନିୟମ ନୂଆ ନିୟମ ଆଣିଛି, ନିଶ୍ଚିତ ଗୋଟେ ଭଲ ପଦକ୍ଷେପ। ଆପଣ ତାଙ୍କର ଅନୁମତି ନ ନେଇକି କୌଣସି ଗ୍ରୁପ୍ ତାଙ୍କୁ ଆଡ଼୍ କରିପାରିବେନି। ସେ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିସହିତ ନିର୍ବାଚନ ମୁହାଁ ପାଖାପାଖି ଦେଶ ଯେତେବେଳେ ନିର୍ବାଚନ ଆଗକୁ ଆଗଉଛି, ଏହି ସମୟରେ ଯେଉଁ ଗ୍ରୁପ୍ ଉପରେ ଯେଉଁ କଟକଣା ଲାଗିଛି, ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଟା ମେନଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ ବହୁତ, ଝିଅ ଆଣ୍ଡ ପୁଅ। ଆମକୁ ଜମା ଭଲ ଲାଗେନି ବିନା ଆମ ପରମିସନ୍ ଆମକୁ ନ ପଚାରିକି ବହୁତ ଗୁଡ଼ିଏ ଗ୍ରୁପ୍ସରେ ଆଡ଼୍ କରିଦିଅନ୍ତି। ସେଥିରେ ଏକ ତ ସବୁବେଳେ ମେସେଜେସ୍ ଆସିକି ଡିଷ୍ଟର୍ବାନ୍ସ ବି ହୁଏ ଆଣ୍ଡ ବହୁତ ଇଜିଲି ନମ୍ବର ସ୍ପ୍ରେଡ୍ ବି ହେଇଯାଏ। ତ ଏଇଟା ଭଲ, ମାନେ ଆଗେ ଇନଭିଟେସନ୍ ଆସିବ, ପରମିସନ୍ ନେବେ, ତାପରେ ଆମକୁ ଆଡ଼୍ କରେଇ ହେବ ଗ୍ରୁପ୍ରେ। ତ ସେଇଟା ଆମ ପାଇଁ ବହୁତ ଗୋଟେ ଭଲ ଫିଚର୍ଟେ ହେବ।
ହ୍ୱାଟ୍ସଆପ୍ରେ ଏହି ନୂତନ ସୁବିଧା ହାସଲ କରିବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ ହ୍ୱାଟ୍ସଆପ୍ ଆପ୍କୁ ଅପଡେଟ୍। ପ୍ରଥମେ ହ୍ୱାଟ୍ସଆପ୍ ସେଟିଂକୁ ଯାଇ ଆକାଉଣ୍ଟ ପ୍ରାଇଭେସିରେ କ୍ଲିକ୍ କରିବେ। ଏହାପରେ ଗ୍ରୁପ୍ ବିକଳ୍ପରେ ଆପଣ ପାଇବେ ନୋବଡି, ମାଇ କଣ୍ଟାକ୍ଟ ଏବଂ ଏଭ୍ରିୱାନ୍ ଭଳି ତିନୋଟି ଅପସନ୍। ଇତିମଧ୍ୟରୁ ଗୋଟିଏ ଅପସନ୍କୁ ଚୟନ କରିବାକୁ ପଡ଼ିବ। ଯଦି କେହି ନୋବଡି ବିକଳ୍ପ ଚୟନ କରିବେ, ତେବେ ତାଙ୍କୁ କୌଣସି ଗ୍ରୁପରେ ସାମିଲ କରିବାକୁ ହେଲେ ପ୍ରାକ୍ ଅନୁମତି ନେବାକୁ ପଡ଼ିବ।
ନିହାତି ଭାବରେ ଏଇଟା ସ୍ୱାଗତଯୋଗ୍ୟ କଥା କି ଆମେ ଯେଉଁଟା ଚାହୁଁନଥିଲୁ, ମାନେ ଗୋଟେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ, କିନ୍ତୁ ଆମକୁ ବାଧ୍ୟ କରିଦେଉଥିଲା ଆଡ଼୍ ହେବା ପାଇଁ। ଆମର କିଛି ପର୍ସନାଲ୍ କଥା ବି ସେଠି ସେୟାର ହେଇଗଲେ, ସମସ୍ତଙ୍କୁ ଜଣାଯାଉଥିଲା। କିନ୍ତୁ ଯେଉଁଟା ହେଇଛି ଭଲ ହେଇଛି।
ମୋବାଇଲ ମେସେଜିଂ ସଂସ୍ଥାର ନୂଆ କଟକଣା, ବିନା ଅନୁମତିରେ କାହାକୁ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଆଡ଼୍ କରିପାରିବେନି। ତାହେଲେ ଡେରି କାହିଁକି? ଆପଣମାନେ ମଧ୍ୟ ନିଜ ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ ଏବଂ ସ୍ୱତନ୍ତ୍ର ଫିଚରକୁ ଆପଣେଇ ନିଅନ୍ତୁ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.